କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। ଖରା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସୁବର୍ଣ୍ଣପୁରବାସୀ। ପ୍ରଚଣ୍ଡ ଖରାରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ପୋଖରୀ, ନଦୀ, ନାଳ ସବୁ ଶୁଖିଗଲାଣି। ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ରଟିଏ ମଧ୍ୟ ହୋଇନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ପ୍ରାଦୁର୍ଭାବ। ତାଳୁଫଟା ଖରା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସକାଳ 10ଟାରୁ ଖରାର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଅସହ୍ୟ ଗରମ ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ନା ଘରେ ନା ବାହାରେ ରହି ହେଉଛି। ମାର୍ଚ୍ଚରୁ ଏପରି ଖରା ଦେଖି ଲୋକେ ଛାନିଆ। କିଏ ଛାଇ ତଳେ ବସି ଥକା ମେଣ୍ଟାଉଛନ୍ତି ତ ଆଉ କିଏ ଗଛ ତଳେ ଆଶ୍ରୟ ନେଉଛନ୍ତି। ଖରା ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଲେଣି।
ଏବେ ଖରା ତ ପ୍ରବଳ ହେଉଛି, ଆଗକେ ଆହୁରି ବି ହେଇପାରେ। ନଦୀ ନାଳ ତ ସବୁ ଶୁଖି ଯାଇଛି ଅଲରେଡ଼ି। ବହୁତ ଅସୁବିଧା ହେଉଛି ନା ପାଣି ପିଇବା ପାଇଁ, ପାଣିର ଅସୁବିଧା ବହୁତ ହେଉଛି। ପ୍ରଶାସନ କରିବ ନା କରେ ନା, ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ଟାଙ୍କି ମାନେ ଲଗାଯାଏ, ସେଟା କରିଲେ ଭଲ ହେବ, ସମସ୍ତଙ୍କୁ ସୁବିଧା ହେବ।
ମାର୍ଚ୍ଚ ମାସକୁ ଯଦି ଏମିତି ଖରା ହେବା ବୋଲେ ଆଗକେ ତ ସେ ବହୁତ ଆହୁରି ଖରା ତାତି ହେବା। ବୋଲେ ଏଥିର୍ଲାଗି କିଛି ପ୍ରଶାସନ ପାଣି ବ୍ୟବସ୍ଥା, ଜଳଛତ୍ରର ବ୍ୟବସ୍ଥା ଆଲ୍ୟରୁ ଟିକେ ହେତା ବୋଲେ ଲୋକ ବହୁତ ଉପକୃତ ହେତେ। ଗାଈ ଗୋରୁ ତ ପୁରା ଏକେବାରେ ପାଣି ଲାଗି ପୁରା ଇତସ୍ତତ ହେଇଯାଉଛନ୍।
ମହାନଦୀ, ତେଲ ନଦୀ, କର୍ପୂର ନଦୀର ମିଳନ ସ୍ଥଳରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ଏସବୁ ନଦୀ ଖରାଦିନେ ଶୁଖିଲା ରହୁଥିବାରୁ ବାଲି ପଥର ସବୁ ତାତିଯାଏ। ତେଣୁ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବଢ଼ିଯାଏ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ତାତି ଏବେ ଉପର ମୁହାଁ। 37 ଡିଗ୍ରୀ ଉପରେ ରହୁଛି ଜିଲ୍ଲାର ତାପମାତ୍ରା। ସୁବର୍ଣ୍ଣପୁର ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଆଗକୁ ତାତି ଆହୁରି ବଢ଼ିବାର ଆଶଙ୍କା ରହିଛି। ଦିନ 10ଟା ହେଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ବନ୍ଧ, କଟା, ନଦୀ ନାଳ ସବୁ ଶୁଖିଗଲାଣି। ବାଟଘାଟରେ ଜଳଛତ୍ର କରାଯାଇନି। ଖରା ସାଙ୍ଗକୁ ପାନୀୟ ଜଳ ସଙ୍କଟ ସମସ୍ୟାକୁ ଦୁଇଗୁଣ କରିଛି। ଆରମ୍ଭରୁ ଏଭଳି ଖରାକୁ ଦେଖି ଜଳଛତ୍ର ଖୋଲିବାକୁ ଲୋକେ ଦାବି କରୁଛନ୍ତି।
ଗତ ବର୍ଷ ତ ଆମର ସୋନପୁର ଜିଲ୍ଲା ସବୁଥିରୁ ବଡ଼ ତାପମାତ୍ରାରେ ବେଶୀ ଥିଲା। ଏଥର ତାନୁ ଆର୍ ବେଶୀ, ମାନେ 45 ସୀମା ଲେଖାନ୍ ଏଥର ଲାଗୁଛି। ବର୍ତ୍ତମାନ ଯେନ୍ ସମୟ ଯାହା ବତାଲାନ, ଏହାଦେ 38, 40, 40 ତ ଯିବାନ ତାପମାତ୍ରା। ଆମର ଯାହା ଆଶା ଲାଗୁଛି, ବହୁତ ତାପମାତ୍ରା ବଢ଼ିଗଲାନ। ବର୍ତ୍ତମାନ ସମୟରେ ଯେତିକି ବଢ଼ବାର କଥା ଏତିକି ବଢ଼ବାଟା ଏଟା କାହିଁଲେ ମୋତେ ଭଲ ନାଇଁ ଲାଗବାର, ବହୁତ ବହୁତ ଅଧିକା ହେଇଯାଇଛି।
ମାର୍ଚ୍ଚ ମାସ ଆରମ୍ଭ ହେଇଛେ, ଖରା ଟାଏଁ ଟାଏଁ କଲାନ, ଯେନ୍ଟାକି 38, 39 ଡିଗ୍ରୀ ରହିଲାନ। ଆଗକେ ବହୁତ ଅସୁବିଧାର ସମ୍ମୁଖୀନ ହେବା ବାକି ଜଣାପଡ଼ୁଛେ। ମହାନଦୀର ପାଣି ବି ଏବେ କମିଗଲାନ। ଏପ୍ରିଲ, ମେ, ଜୁନ୍ ଅଛେ, ସେ ରଙ୍ଗେ ଅଛେ। ତେଣୁକରି ସରକାର ଏଭରୁ ତାର ପ୍ରତିକାର ଆରମ୍ଭ କରୁନ୍, ଜଳଛତ୍ର ମାନ ଜାଗା ଜାଗାରେ ଆରମ୍ଭ କରୁନ୍। ଏଇଟା ହେଲା ଆମର ସରକାରଙ୍କ ଅନୁରୋଧ।
ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଖରାର ପ୍ରକୋପ ଲାଗି ରହିଥିବା ବେଳେ ଆଗକୁ ଲାଗି ରହିଛି ଖରାଦିନ। କିଭଳି ଭାବରେ ଲୋକମାନେ ଖରାର ମୁକାବିଲା କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିବା ବେଳେ ଏବେଠୁ ଗାଁ ଗଣ୍ଡା ସବୁଠି ଦେଖିବାକୁ ମିଳିଲାଣି ଜଳକଷ୍ଟ। ସେପଟେ ନଦୀ ନାଳ ବନ୍ଧ କଟା ସବୁ ଶୁଖି ଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ଲୋକେ। ତେବେ କିଭଳି ଭାବରେ ଏ ଖରା ପ୍ରକୋପକୁ ରକ୍ଷା ପାଇବେ ସେଥିପାଇଁ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।